ଏବେ ଦୀପାଳିଙ୍କ ପରିବାର ଅଛନ୍ତି ଚିନ୍ତାରେ। ଦୀପାଳିଙ୍କ ଭାଇ ବିଶାଲଙ୍କ ରେଞ୍ଜ ରୋଭର୍ସ କାର ନେଇଯିବେ ସରକାର। ହଜିଲାଣି ଦୀପାଳିଙ୍କ ଆଖିର ନିଦ। ଏବେ ସରକାରଙ୍କ ଟାର୍ଗେଟରେ ଅଛନ୍ତି ସ୍ୱର୍ଗତ ନବ ଦାସଙ୍କ ପରିବାର। ରେଡ୍ ପରେ ରେଡ୍ ହେଉଛି, ଦୀପାଳିଙ୍କ ଅକଲ ଗୁଡୁମ ହେଲାଣି। ଭାଇ ବିଶାଲ ଏବେ ବି ଏଥିରୁ ବର୍ତ୍ତି ପାରୁନାହାନ୍ତି। ଯେତିକି ଠୁଳ କରିଥିଲେ, ଏବେ ସମୟ କଡ଼ ଲେଉଟାଇ ଦେବା ପରେ ସବୁ ଚାଲିଯିବ। ରାତି ପାହିଲେ ଦୀପାଳିଙ୍କ ଘରେ ଚଢ଼ାଉ ହେଉଛି, ଘନ ଘନ ତଦନ୍ତ ବି ଚାଲୁଛି, ଯାହାକୁ ନେଇ ଦୀପାଳିଙ୍କ ପୁରା ପରିବାର ଚିନ୍ତାରେ ଥିବାବେଳେ ସରକାର ଏବେ କୁଆଡ଼େ ଦୀପାଳିଙ୍କ ଭାଇଙ୍କର ପ୍ରିୟ କାର୍ ଉପରେ ନଜର ପକାଇଛନ୍ତି। ଆଉ ବିଶାଲଙ୍କ ରେଞ୍ଜ ରୋଭର୍ସ କାର୍ ନେଇଯିବେ ସରକାର। ନବ ଦାସଙ୍କ ମୃତ୍ୟୁ ପରେ ଗାଦି, ଘର, ଟଙ୍କା ସବୁ ସୁରକ୍ଷିତ ରଖିବାକୁ ଦୀପାଳି ନୀରବ ରହି ବିଜେଡି ନାଁରେ ପାଦ ଦେଉଥିଲେ। ଭାବିଥିଲେ ବିଜେଡିରେ ରହିଲେ ସବୁ କିଛି ଠିକ୍ ଚାଲିବ। ହେଲେ ନୂଆ ନୂଆ ରାଜନୀତିରେ ପାଦ ଦେଇଥିବା ଦୀପାଳିଙ୍କ ରାଜନୈତିକ ଅଙ୍କ ଭୁଲଭାଲ ହୋଇଗଲା। ବିଜେଡି ମାଟି କାମୁଡ଼ି କ୍ଷମତାରୁ ହଟିବା ପରେ ଏବେ ଦୀପାଳିଙ୍କ ବେଳା ସତେ ଯେମିତି ହୋଇପଡ଼ିଛି ଖରାପ। ଆୟକର ବିଭାଗର ସ୍କାନରରେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ପୁଅ ଵିଶାଲ ଦାସ। ବର୍ତ୍ତମାନ ବିଶାଲ ଦାସଙ୍କୁ ଆୟକର ବିଭାଗର ପଚରା ଉଚରା କରୁଛନ୍ତି। ଏନେଇ ମୁହଁ ଖୋଲିଛନ୍ତି ବିଶାଲ ଦାସଙ୍କ ଭଉଣୀ ଦୀପାଳି ଦାସ। ସେ କହିଛନ୍ତି, ଜାଣିଶୁଣି ବିଶାଲଙ୍କୁ ବାରମ୍ବାର ପଚରା ଉଚରା କରୁଛି ଆୟକର ବିଭାଗ। ବିଶାଲଙ୍କୁ ହଇରାଣ କରିବା ସହ ପଚରା ଉଚରା କରିବା ପାଇଁ ଡାକୁଛି। ନବ ଦାସ ହତ୍ୟା ମାମଲାରେ ସିବିଆଇ ତଦନ୍ତ ପାଇଁ ଦାବି ହେତୁ ଟାର୍ଗେଟ କରାଯାଉଛି। ଆମ ପରିବାରକୁ ହଇରାଣ କରୁଛି ବିଜେପି। ଗତ ଜୁନ୍ 19ରେ ଆୟକର ବିଭାଗ ପକ୍ଷରୁ ବିଶାଲ ଦାସଙ୍କ ବିଭିନ୍ନ କମ୍ପାନୀ ଓ ବ୍ୟବସାୟିକ କାରବାର ସଂସ୍ଥା ଉପରେ ଚଢ଼ାଉ କରିଥିଲା। ନବ ଦାସଙ୍କ ଘର ସମେତ ନଅଟି ସ୍ଥାନରେ ଚଢ଼ାଉ କରିଥିଲା ଆୟକର ବିଭାଗ। ଝାରସୁଗୁଡ଼ା, ସମ୍ବଲପୁର, ଭୁବନେଶ୍ୱର ଏବଂ ସୁନ୍ଦରଗଡ଼ ସମେତ ଦିଲ୍ଲୀରେ ମଧ୍ୟ ଚଢ଼ାଉ ହୋଇଥିଲା। ଆଉ ଏହାପରେ ଲୋକେ ଚର୍ଚ୍ଚା କରୁଛନ୍ତି, ଘନ ଘନ ଚଢ଼ାଉରେ ବୋଧେ ସରକାର ବିଶାଲଙ୍କ ଦାମୀ ଗାଡ଼ି, ଯାହାକୁ ବିଶାଲ ବେଶ ପସନ୍ଦ କରନ୍ତି, ରେଞ୍ଜ ରୋଭର ଟାଣି ନେବେ ମୋହନ ସରକାର। ତେବେ ଏମିତି ଚର୍ଚ୍ଚା ଲୋକେ କରୁଥିବା ବେଳେ ଏଥିରେ କେତେ ସତ୍ୟତା ଅଛି ନା ଏହା ଲୋକଙ୍କ ମନଗଢ଼ା କାହାଣୀ, ତାହା ସମୟ ହିଁ ସ୍ପଷ୍ଟ କରିବ। ରିପୋର୍ଟ, ପ୍ରସିଦ୍ଧ।